ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ମା ରାମଚଣ୍ଡୀ ପୀଠ। ପ୍ରକୃତି କୂଳରେ ଶୋଭାମଣ୍ଡନ କରୁଥିବା ପୁଣ୍ୟତୋୟା ଋଷିକୁଲ୍ୟା ତଟରେ ଥିବା ପାହାଡ଼ ଶିଖରରେ ଅବସ୍ଥିତ ମା ରାମଚଣ୍ଡୀ ପୀଠ। କିମ୍ବଦନ୍ତୀ ଅନୁସାରେ ଇଷ୍ଟଦେବୀ ତଥା ଶକ୍ତିପୀଠ ବୈଷ୍ଣୋଦେବୀ ପରେ ସମଗ୍ର ଭାରତବର୍ଷରେ ଏଠାରେ ହିଁ ସପ୍ତଶତୀ ଚଣ୍ଡୀରେ ତ୍ରିଶତୀ ମହାକାଳୀ, ମହାସରସ୍ୱତୀ ଏବଂ ମହାଲକ୍ଷ୍ମୀଙ୍କ ଆରାଧନା ବର୍ଣ୍ଣିତ ରହିଛି। ପ୍ରାଚୀନ କାଳରୁ ହିଁ ପଥରର ମୂର୍ତ୍ତିରେ ତ୍ରିଶତୀ ବିରାଜମାନ ହୋଇ ପୂଜା ପାଉଛନ୍ତି ମା ରାମଚଣ୍ଡୀ। ମାଙ୍କଠାରେ ପ୍ରତିଦିନ ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା ସହ ବିଭିନ୍ନ ନୀତି ଅନୁଷ୍ଠିତ ହୋଇଥାଏ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଦଣ୍ଡକାରଣ୍ୟକୁ ଯିବା ସମୟରେ ଋଷିକୁଲ୍ୟା ନଦୀ କୂଳ ଦେଇ ଯାଇଥିବା କୁହାଯାଏ। ଯାଉଥିବା ବାଟରେ ସେ ଦେବୀ ଓ ଶିବଙ୍କୁ ପୂଜା କରିଥିଲେ। ଆଉ କୁହାଯାଏ ପ୍ରଭୁ ରାମଚନ୍ଦ୍ର ଏହି ପର୍ବତରେ ମଧ୍ୟ ଶକ୍ତିପୀଠ ଓ ଶୈବପୀଠ ସ୍ଥାପନ କରିଥିଲେ। ଏହିଭଳି ଇଣ୍ଟରେଷ୍ଟିଂ ତଥା ଇନଫର୍ମେଟିଭ୍ ଭିଡ଼ିଓ ଦେଖୁଥାନ୍ତୁ ଓ ତାର ମଜା ନେଉଥାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।